ରୁଷ ୟୁକ୍ରେନ୍ ମଧ୍ୟରେ ହେଲା ସାମୟିକ ଯୁଦ୍ଧବିରତି। ପବିତ୍ର ଇଷ୍ଟରକୁ ଲକ୍ଷ୍ୟରେ ରଖି 3 ଦିନ ପାଇଁ ଯୁଦ୍ଧବିରତି ଘୋଷଣା କଲେ ପୁଟିନ। ସମାନ ପଦକ୍ଷେପ ନେବାକୁ ୟୁକ୍ରେନ୍କୁ କଲେ ଅପିଲ। 3 ବର୍ଷ ଧରି ଚାଲିଥିବା ଯୁଦ୍ଧରେ ହେଲାଣି ଅନେକ କ୍ଷୟକ୍ଷତି। ନବମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ବିଜେଡି ସଭାପତି ହେଲେ ନବୀନ। ରାଜ୍ୟ ପରିଷଦ ବୈଠକରେ ଘୋଷଣା ପରେ ମୁଖିଆଙ୍କୁ ଶୁଭେଚ୍ଛା ଜଣାଇଲେ ନେତା ଓ କର୍ମୀ। ପ୍ରଥମ ଦିନରୁ ଲଢ଼େଇ ପାଇଁ ଦେଲେ ଆହ୍ୱାନ। ସାମିଲ ହେଲେନି ଦଳର କିଛି ବରିଷ୍ଠ ନେତା। ଅନ୍ତଃକନ୍ଦଳ ଦୂର କରି ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ସହ ସୁପ୍ରିମୋଙ୍କ ଆଗରେ ନ ଚ୍ୟାଲେଞ୍ଜ। ରାଜ୍ୟରେ ବଢ଼ି ଚାଲିଛି ପିଲା ଚୋରି। ରାଜଧାନୀର ଶୁଭମ ଅପହରଣ କଥା ମନରୁ ନ ଯାଉଣୁ ମୟୂରଭଞ୍ଜରୁ ଆସିଲା ଅଭିଯୋଗ। କିନ୍ନର ବେଶରେ ଜଣେ ନେଇଥିବା ସିସିଟିଭିରେ କଏଦ। କରଞ୍ଜିଆ ଥାନାରେ ଏତଲା। ସେପଟେ 5 ଦିନ ପରେ ବି ମିଳିନି ଡେଲାଙ୍ଗ ନାବାଳକର ପତ୍ତା। ଅନଲାଇନ୍ ଗେମ୍ ନେଉଛି ଜୀବନ। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ 7 ଲକ୍ଷ ହରାଇ ଆତ୍ମହତ୍ୟା କରିଦେଲେ ଯୁବକ। ଦୀର୍ଘଦିନ ଧରି ଚାପରେ ଥିଲେ ବିକାଶ। ସେପଟେ ବାଲେଶ୍ୱର ବସ୍ତାରେ 5 ଲକ୍ଷ ହରାଇ ଶିକ୍ଷକଙ୍କର ଆତ୍ମହତ୍ୟା ଉଦ୍ୟମ। ରାଉରକେଲା ବନ୍ଧମୁଣ୍ଡାରେ ପୋଲିସ ଓ ବସ୍ତି ବାସିନ୍ଦାଙ୍କ ଭିତରେ ଖଣ୍ଡଯୁଦ୍ଧ। ରେଳଲାଇନ୍ ନିର୍ମାଣକୁ ବିରୋଧ ବେଳେ ରକ୍ତାକ୍ତ ସଂଘର୍ଷ। ଜେସିବି ଧକ୍କାରେ ଜଣେ ମୃତ। ବିକ୍ଷୋଭକାରୀଙ୍କ ଠେଲା ଓ ତୀରମାଡ଼ରେ ପୋଲିସ ଆହତ। ପଦାରେ ପଡ଼ିଲା ପ୍ରଶାସନର ଖାମଖିଆଲି ନୀତି। କଳାହୀରା ଚୋରଙ୍କୁ ଧରିବାକୁ କୁନ୍ଥୁକୁନ୍ଥ ସରକାର। ଜିଲ୍ଲା ପ୍ରଶାସନ ଓ ଖଣି ବିଭାଗର ମୁଖା ଖୋଲିଦେଲା ଚଢ଼ାଉ ପରର ରିପୋର୍ଟ। ମହଜୁଦ ରେକର୍ଡରୁ କମ୍ ବାହାରୁଛି କଳାହୀରା। ଗଣମାଧ୍ୟମ ଗଲେ ଠାବ ହେଉଛି ହଜାର ହଜାର ଟନ୍। ଉଠିଲା ପ୍ରଶ୍ନ, କୋଇଲା ଚୋରଙ୍କୁ କିଏ ଦେଉଛି ସୁରକ୍ଷା? ରାଜ୍ୟରେ ଗଠନ ହେବ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଓଆଇଏସ୍ଏଫ୍ର ଆଉ ଏକ ବାଟାଲିୟନ। ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ସୃଷ୍ଟି ହେବ ସମୁଦାୟ 1040ଟି ପଦବୀ।